ଯଦି ଆମେ ଟେକ୍ନୋଲୋଜି ବିଷୟରେ କହିବା, ତେବେ ପ୍ରଥମେ ଜାପାନ ନାଁ ଆମ ମନ ଭିତରେ ଆସିବ। ଜାପାନ ପରି ଦେଶକୁ ଆମେ ଅଣଦେଖା କରିପାରିବା ନାହିଁ। ସବୁ କ୍ଷେତ୍ରରେ ଜାପାନ ଭଲ, ଯାହା ସମ୍ବଳ ଦୃଷ୍ଟିରୁ ବହୁତ ଅଗ୍ରଗତି କରିଛି। କିନ୍ତୁ ଏହି ପ୍ରଗତିର ମୂଲ୍ୟ ଏଠାରେ ଥିବା ଗାଁ ଗୁଡ଼ିକ ପାଇଁ କ୍ଷତିକାରକ। ଏବେ ବିକଶିତ ସ୍ଥାନର ଗାଁ ଗୁଡ଼ିକ ପୁରା ନିଛାଟିଆ। ଯେଉଁ ଗାଁରେ ଆପଣ ମଣିଷ କମ୍, କଣ୍ଢେଇ ଅଧିକ ଦେଖିବାକୁ ପାଇବେ। ମଣିଷଙ୍କୁ ଯେଉଁଠୁ ଖୋଜି ଖୋଜି ପାଇବେ ନାହିଁ, ସେଠି ପ୍ରତି ଗଳିକନ୍ଦିରେ କଣ୍ଢେଇଙ୍କୁ ଖୁବ୍ ସହଜରେ ପାଇଯିବେ। ଜାପାନରେ ବୃଦ୍ଧଙ୍କ ସଂଖ୍ୟା ଅଧିକ ଥିବାରୁ ଜାପାନର ଅନେକ ଗାଁରେ ରହିବାକୁ କେହି ନାହାନ୍ତି। ଏହି ଦେଶରେ ଏପରି ଏକ ଗ୍ରାମ ଅଛି, ଯେଉଁଠାରେ କମ୍ ମଣିଷ ଓ କଣ୍ଢେଇଙ୍କ ସଂଖ୍ୟା ଅଧିକ। ନିଜର ଜୀବନଶୈଳୀ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଏହି ଗାଁର ନାମ ହେଉଛି ନାଗୋରୋ। କୁହାଯାଏ ଯେ ଗତ 20 ବର୍ଷ ମଧ୍ୟରେ ଏହି ଗାଁରେ କୌଣସି ଶିଶୁ ଜନ୍ମ ହୋଇନାହାନ୍ତି। ଏଠାରେ ଯୁବ ଜନସଂଖ୍ୟାର ପ୍ରାୟ ବିଲୁପ୍ତ ହୋଇଯାଇଛି। ଯେଉଁ ଗାଁରେ ଗୋଟେ ସମୟରେ 300 ଲୋକ ବାସ କରୁଥିଲେ, ଆଜି ସେହି ଗାଁର ସବୁ ସ୍ଥାନରେ କେବଳ କଣ୍ଢେଇ ଦୃଶ୍ୟମାନ ହେଉଛନ୍ତି। ଫଳରେ ଲୋକମାନେ ଏକୁଟିଆ ଅନୁଭବ କରିବେ ନାହିଁ। ଏଠାରେ ବାସ କରୁଥିବା ଲୋକମାନଙ୍କୁ ଏକୁଟିଆପଣରୁ ଦୂର କରିବା ପାଇଁ ଏଠାରେ ଏମିତି କଣ୍ଢେଇମାନଙ୍କୁ ବ୍ୟବହାର କରାଯାଇଛି। ତେଣୁ ଏହି ନାଗର ଗାଁର ରାସ୍ତାଠାରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ପିଲାମାନଙ୍କ ସ୍ଥାନରେ ମାନିକ୍ୟୁଇନ୍ ଏବଂ ଡଲ୍ ବସିଛନ୍ତି। ସୁନାମି ଆୟାନ ନାମକ ଜଣେ ମହିଳା ଏହି କଣ୍ଢେଇମାନଙ୍କ ପାଇଁ ପୋଷାକ ତିଆରି କରିବା ପାଇଁ କାମ କରନ୍ତି। ସେ ନିଜେ ନାଗରର ବାସିନ୍ଦା ହୋଇଥିବା ବେଳେ ସେ ଏକୁଟିଆ ଯନ୍ତ୍ରଣାକୁ ଭଲ ଭାବରେ ଜାଣିଛନ୍ତି। ସର୍ବପ୍ରଥମେ ସେ ତାଙ୍କ ପିତାଙ୍କ ପୋଷାକ ପିନ୍ଧି ଏକ ମେନେକ୍ୱିନ୍ ତିଆରି କଲେ। ଏହା କେବଳ ହବି ପାଇଁ ଥିଲା ଏବଂ ଏହା ପଛରେ ତାଙ୍କର କୌଣସି ଯୋଜନା ନଥିଲା। ଅବଶ୍ୟ ପରେ ସେ ଏହି ହବିଟିକୁ ତାଙ୍କର ମିଶନ କରି ଖାଲି ଖାଲି ଲାଗୁଥିବା ଏହି ଗାଁକୁ ପୂର୍ଣ୍ଣ କଲେ। ସେଥିପାଇଁ ଆପଣ ଯେଉଁଆଡ଼େ ବି ଦେଖିବେ, ସେଠାରେ ଆପଣଙ୍କୁ କେବଳ କଣ୍ଢେଇ ବା ମୂର୍ତ୍ତି ହିଁ ଦେଖାଯିବେ। ଯେତେବେଳେ ଲୋକମାନେ ଗାଁରେ ରହୁଥିଲେ, ସ୍କୁଲ, ବସ୍ ଷ୍ଟେସନ, ରେଷ୍ଟୁରାଣ୍ଟ ଭଳି ସ୍ଥାନ ମଧ୍ୟ ଏଠାରେ ଉପସ୍ଥିତ ଥିଲା। ବର୍ତ୍ତମାନ ସେଠାରେ ଲୋକ ନାହାନ୍ତି, କିନ୍ତୁ ଅଟ୍ଟାଳିକା ସେଠାରେ ଅଛି। ପିଲାମାନଙ୍କର ଅଭାବ ହେତୁ ଏଠାରେ ବିଦ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଲୋକମାନେ ପାଠ ପଢ଼ାରୁ ବଞ୍ଚିତ ନ ହେବାକୁ ପିଲାମାନଙ୍କ ସ୍ଥାନରେ ମାନେକେନ୍ ଏବଂ ଡଲ୍ ରଖିଛନ୍ତି। ଶିକ୍ଷକଙ୍କ ସ୍ଥାନରେ ଏକ ସ୍କେୟାରକ୍ରୋ ମଧ୍ୟ ଉପସ୍ଥିତ ରହିଛି, ଯିଏ ସେମାନଙ୍କୁ ଶିକ୍ଷା ଦେଉଥିବାର ବା ପାଠ ପଢ଼ାଉଥିବାର ଦେଖାଯାଏ। କାଠ, ଖବରକାଗଜ ଏବଂ ପୋଷାକ ବ୍ୟବହାର କରି ସ୍କେୟାରକ୍ରୋ ତିଆରି କରାଯାଏ ଏବଂ ମଣିଷ ପରି ପରିଧାନ କରାଯାଏ। ଜର୍ମାନ ଚଳଚ୍ଚିତ୍ର ନିର୍ମାତା ଫ୍ରିଜ୍ ସୁମାନ ମଧ୍ୟ 2014 ମସିହାରେ ଏହି ଗ୍ରାମ ବିଷୟରେ ଏକ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଥିଲେ। ସେହି ଦିନଠାରୁ ଏହାକୁ ମାନେକେନ୍ସ ଗାଁ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।